ପଡ଼ିଲା ବୋମା, ଆଉ ନାବାଳକ ହେଲେ ଅପହରଣ। ଦୁର୍ବୃତ୍ତମାନେ ବୋମା ମାଡ଼ କରି ନାବାଳକକୁ ଅପହରଣ କରିନେଇଛନ୍ତି, ତାହା ପୁଣି ଜଙ୍ଗଲ ଭିତରକୁ। ଜଙ୍ଗଲ ଭିତରକୁ ଯିବା ପାଇଁ ସମସ୍ତେ ଭୟ କଲେ। ହେଲେ ପୋଲିସ ଯେତେବେଳେ ଏକଥା ଜାଣିବାକୁ ପାଇଲା, ପୋଲିସ ସେହି ଜଙ୍ଗଲ ଭିତରକୁ ଯାଇଥିଲା, ଆଉ ତାପରେ ଅଭିଯୁକ୍ତମାନଙ୍କ କବଳରୁ ସୁରକ୍ଷିତ ଭାବରେ ନାବାଳକଙ୍କୁ ଉଦ୍ଧାର କରିଥିଲେ। ଏବେ ଘରକୁ ଫେରିଛି ଅପହରଣ ହୋଇଥିବା ଯୁବକ ଜଣକ। ପୋଲିସର ଉପସ୍ଥିତ ବୁଦ୍ଧି ବଳରେ ନାବାଳକକୁ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ହରିପୁର ଗ୍ରାମରେ ଘଟିଯାଇଛି କିଛି ଏଭଳି ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅଭିଯୁକ୍ତମାନେ ଏଭଳି କିଛି କାଣ୍ଡ ଭିଆଇଛନ୍ତି। ନାବାଳକ ପୁଅ ସୁଶାନ୍ତ ଦାସ ହରିପୁର ଗ୍ରାମରେ ଚାଲିଥିବା ନାମ ଯଜ୍ଞ ଦେଖିବାକୁ ଯାଇଥିବା ବେଳେ ତାକୁ ନିରଞ୍ଜନ ଓ ତା ସାଥୀମାନେ ମିଶି ରାଜଘାଇ ନିକଟରୁ ଅପହରଣ କରିନେଇଥିଲେ। ଉଦ୍ଦେଶ୍ୟ ଥିଲା, ଯେତେବେଳେ ନୀଳାଞ୍ଚଳଙ୍କ ପରିବାର ଲୋକେ ସୁଶାନ୍ତଙ୍କୁ ଖୋଜି ଖୋଜି ପାହାଡ଼ ଉପରକୁ ଯିବେ, ସେଠାରେ ତାଙ୍କୁ ଜୀବନରୁ ମାରିଦେବେ। ତେବେ ସେହି ଅଭିଯୁକ୍ତମାନେ ହେଲେ ଜିତୁ ଦାସ, ବିଭୁ ଦାସ, ଅଜୟ ଦାସ, ନିରଞ୍ଜନ ଦାସ, ରବି ଦାସ, ବାବୁ ଦାସ, ପ୍ରକାଶ ଦାସ, ଅଶୋକ ଦାସ ଏବଂ ଅନ୍ୟ ଜଣେ ଅଭିଯୁକ୍ତ ହେଲା ଅନିଲ ଦାସ ବୋଲି ଜଣାପଡ଼ିଛି। ତେବେ ଏମାନଙ୍କ ମଧ୍ୟରୁ ପୋଲିସ 5 ଜଣଙ୍କୁ ଗିରଫ କରିନେଇଛି। ଅନ୍ୟମାନଙ୍କୁ ବିଭିନ୍ନ ସ୍ଥାନରେ ପୋଲିସ ତନ୍ନ ତନ୍ନ କରି ଖୋଜୁଛି। ତେବେ ଖୁବ୍ ଶୀଘ୍ର ଫେରାର ହୋଇଯାଇଥିବା ଅଭିଯୁକ୍ତମାନେ ଧରା ପଡ଼ିଯିବେ। ଖଲିକୋଟରୁ ପପୁନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।